ଆଜି ବହୁତ ଦିନ ପରେ ଲଞ୍ଚରେ ନା ରିୟାର ଫେଭରାଇଟ୍ ଭରବା କ୍ୟାପ୍ସିକମ୍, ମାନେ କ୍ୟାପ୍ସିକମ୍ ଛୋଟ ଛୋଟ ସାଇଜ୍ର 6-7ଟା ହିଁ ପାଇଥିଲି। ଟିକେ ତେଲରେ ନା ଜିରା ଟିକେ ଫୁଟେଇ ଦେଇଛି। ଜିରା ହେଲା ପରେ କଞ୍ଚା ଲଙ୍କା, ତାପରେ 2ଟା ବଡ଼ ବଡ଼ ପିଆଜ ଚୁନ ଚୁନ କାଟି ତାକୁ, ତାପରେ କ୍ୟାପ୍ସିକମ୍ ଯେଉଁ କାଟିଥିଲି ନା ତା ଉପରଟା ବି ସେଇଟା ବି ଚୁନ ଚୁନ କାଟିକିରି ପକେଇ ଦେଇଛି ପିଆଜରେ, ନଷ୍ଟ କାହିଁ କରିବା। ଟିକେ ଭଲକିରି ଭାଜି ହେଇଗଲା, ସେଥିରେ ଅଦା ରସୁଣ ପେଷ୍ଟ 1 ଚାମଚ, ତାପରେ ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ପକେଇକିରି ଭଲକିରି ଭାଜି ଦେଇଛି। ହେଇସାରିଲା ପରେ 4ଟା ଖଣ୍ଡେ ଆଳୁ ମୁଁ ସିଝେଇ ଦେଇଥିଲି ଆଗରୁ, ଚକଟି ଦେଇଥିଲି, ତାକୁ ସେଇଥିରେ ମୁଁ ପକେଇକିରି ଭଲକିରି ମିଶାଇ ଦେଇଛି। ତାପରେ ସେଥିରେ ମୁଁ ପକେଇବି ସ୍ୱାଦ ଅନୁସାରେ ଲୁଣ। ତାପରେ ପକେଇଛି ମୁଁ ସେଥିରେ ଟିକେ ଆମଚୁର ପାଉଡ଼ର ଆଉ ଟିକେ କସୁରୀ ମେଥି କ୍ରସ୍ କରିକିରି, ଆଉ ପାନମହୁରି ଗୁଣ୍ଡ 1-1.5 ଚାମଚ ପକେଇ ଦେଇଛି। ଟିକେ ଗରମ ମସଲା ପକେଇବେ ବି ତା ସହିତ। ଭଲକିରି ଭାଜି ହେଇଗଲା। ଥଣ୍ଡା ହେଲା ପରେ ଯେଉଁ କ୍ୟାପ୍ସିକମ୍ କାଟିଥିଲି ନା ସେଇ ଭିତରେ ଭରି ଦେଇଛି ଭଲକିରି। ଆଉ ଗୋଟେ ମୋଟା ବେସ୍ ବାଲା ତାୱାରେ ନା ସୋରିଷ ତେଲ ଦେଇକିରି କ୍ୟାପ୍ସିକମ୍ ଦେଇକିରି ତାକୁ ଘୋଡ଼େଇକିରି ଓଲଟ ପାଲଟ କରି ତାକୁ ଭଲକିରି ଲାଲ ଲାଲ ହେବା ଯାଏ ନା ସେକି ଦେଇଛି। ଆଗ ତ ହଜବେଣ୍ଡକୁ କ୍ୟାରେଜରେ ଦେଇଦେଲି। ଆଉ ରିୟା ସ୍କୁଲରୁ ଆସିଲା ପରେ ଭାତ ନ ଖାଇକିରି ଖାଲି ଭରବା କ୍ୟାପ୍ସିକମ୍ ହିଁ ଆଜି ଖାଇଥିଲା।